ଆଜି ଶିଶୁ ଦିବସ, ଚିଲଡ୍ରେନ୍ସ ଡେ, ଏବଂ ସେ ଅବସରରେ ଆମର ଉଡ୍ରୋ ଚାରିଟେବଲ ଟ୍ରଷ୍ଟ ତରଫରୁ ତାରେ ଜମିନ ପର ଏକ କାର୍ଯ୍ୟକ୍ରମ ଆମେ ଏଠି କରୁଛୁ। ମଧୁରମୟ ଆଶ୍ରମର କିଛି କୁନି କୁନି ପିଲାମାନେ ଅଛନ୍ତି, ସାନ ସାନ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ଆମେ ନେଇକି ଆସିଛୁ ଏବଂ ଗେମ୍ ଜୋନ୍ରେ ତାଙ୍କ ସହିତ ପୁରା ସନ୍ଧ୍ୟାଟି କଟେଇବୁ। ସେମାନେ ବହୁତ ଖେଳିବେ, ମଜାମସ୍ତି କରିବେ ଏବଂ ଖାଇବେ, ଚକୋଲେଟ୍ସ ନେବେ, ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ମୂଳ ଉଦ୍ଦେଶ୍ୟ ହେଉଛି ସେମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ଏବଂ ସେମାନଙ୍କୁ ଗୋଟେ ସୁନ୍ଦର ଅନୁଭୂତି ଟିଏ ଦେବା। ଆଜି ଶିଶୁ ଦିବସ ଅବସରରେ ମୁଁ ମଧ୍ୟ ଆପଣମାନଙ୍କ ଜରିଆରେ ଅପିଲ କରିବି ଯେ ଆପଣମାନେ ଚେଷ୍ଟା କରନ୍ତୁ ଅନ୍ତତଃ ପକ୍ଷେ ଗୋଟିଏ ଛୋଟ ପିଲା, ଗୋଟିଏ ଶିଶୁ ମୁହଁରେ ହସ ଫୁଟେଇବା ପାଇଁ, ତାକୁ ଇନ୍ସପାୟାର କରିବା ପାଇଁ। ଆଜି ପାଖାପାଖି 30ରୁ 40 ଜଣ କୁନି କୁନି ପିଲାମାନେ ଆସିଛନ୍ତି ଆମ ସହିତ। ବିଗତ ଦିନରେ ମଧ୍ୟ ସେମାନଙ୍କ ସହିତ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁ ଏବଂ ଆଜି ଅପରାହ୍ନଟି, ସନ୍ଧ୍ୟାଟି ଆମେ ସେମାନଙ୍କ ସହିତ କଟେଇବୁ ଏବଂ ସେମାନଙ୍କ ସହିତ ଭରପୁର ଖେଳିବୁ ଏବଂ ମଜାମସ୍ତି କରିବୁ। ସେମାନଙ୍କୁ ପୁରା ଗୋଟେ ସୁନ୍ଦର ଯେଭଳି ଅନୁଭୂତି ନେଇକି ଯିବେ, ଫେରିବେ ସେମାନେ, ସେ ଉଦ୍ଦେଶ୍ୟରେ ଆମେ ବର୍ତ୍ତମାନ ସମସ୍ତେ ଏକାଠି ହେଇଛୁ ଏବଂ ଗେଷ୍ଟମାନେ ଆସିଛନ୍ତି।